ପ୍ରେମ କାହାଣୀ ନାଗମଣି।
ମୁହଁ ଦେଖା ରୀତିନୀତିରେ ପୁରା ଗାଁ ସାମ୍ନାରେ ପାଗଳି ବବଲି ମୋର ଉପହାସ କରିଦେଲା।
ବାବା, ଶାନ୍ତ।
ଦେଖିଲ ତ ତମେ, ମତେ ଖୁଣ୍ଟା ଦେଇ ସମସ୍ତେ ଚାଲିଗଲେ। ଛିଡା ହେଇଛ କଣ ପାଇଁ? ବନ୍ଦ କର ସେ କବାଟ।
କବାଟ ବନ୍ଦ ହବନି, ରହିଯାଅ। କବାଟ ବନ୍ଦ କରନି। ସେମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି। ସେମାନେ ଆସୁଛନ୍ତି।
କିଏ ଆସୁଛି?
ଯାହାଙ୍କ ଅପେକ୍ଷା କରୁଥିଲି ସେମାନେ ଆସୁଛନ୍ତି।
ହେଇ ଆସିଗଲା ଶଙ୍କର। ଆରେ, କେହି କବାଟ ବନ୍ଦ କର।
ଶଙ୍କର, ତୁ ଏଠି କଣ କରୁଛୁ?
ଝଡ଼ ଆସିଛି ବାପା, ଭିତରକୁ ଯାଇକି କଥା ହବା।
ଦୁର୍ଜନ, ଦୁର୍ଜନ, ବଢିଲା ପିଲା ଘରକୁ ଆସିଛି, ତାକୁ ସ୍ନେହ କରିବା ପରିବର୍ତ୍ତେ ଆଖି ଦେଖାଉଛ। ଆଉ ବାବାରେ ତୁ, ମୁଁ ଏତେ ଫୋନ କଲି ଯେ ମୋ କାନ କଣ ହେଇଗଲା, କିନ୍ତୁ ତୁ ଗୋଟେ ପିଲା ଯେ ଫୋନଟା ହିଁ ଉଠଉନୁ। ଆରେ ଭାଇ, ଆସିବାର ଖବର ତ ଦେଇଥାନ୍ତୁ, ଆମେ ତୋର ସ୍ୱାଗତର ପ୍ରସ୍ତୁତି କରିଦେଇଥାନ୍ତୁ।
ନିଜ ଘରକୁ ଆସିଛି ପିଇସି, ସ୍ୱାଗତ ନୁହେଁ, ଖାଲି ଆଶୀର୍ବାଦ ଦେଇଦିଅ।
ମୋ ଧନ।
ଜେଜେମା।
କେମିତି ଅଛୁ?
ଶଙ୍କର ଏକା ଏଠିକି ଆସିଲା? ସେ ନାଗୁଣୀ କୋଉଠି?
ମୁଁ ଯାହା ହାତ ଧରିଥିଲି ସେହି ହାତ ସହରୀ ଧରିଥିଲା।
ମୁହଁରେ କଣ ବେଙ୍ଗ ପଶି ଯାଇଛି? କହୁନୁ କଣ ପାଇଁ? କିଏ ଥିଲା ସେ ସହରୀ?
କହ।
ମା, ଯାହା ଯାହା ହେଲା ମୁଁ ତମକୁ ସବୁ ସଫା ସଫା କହୁଛି। ଏ ପପି ନା ମୋ ସାଙ୍ଗରେ ଖରାପ ବ୍ୟବହାର କରୁଥିଲା, ଆଉ ମୁଁ ଦୌଡ଼ି ଦୌଡ଼ି ପୁରୁଣା ପାହାଡ଼ ଉପରକୁ ଚଢ଼ିଗଲି। ଆଗରେ ପପି, ପଛରେ ଘାଇ, ଆଉ ଏତିକିରେ ସେ ସହରୀ ବାବୁ କୋଉଠୁ ଆସିଗଲା ମୁଁ ଜାଣିନି। ଆଉ ଆସୁ ଆସୁ ଏ ପପି ଆଉ ତାର ଯୋଉ ଗୁଣ୍ଡା ସାଙ୍ଗମାନେ ଥିଲେ ନା, ତାଙ୍କ ପାଖରୁ ମତେ ବଞ୍ଚେଇବାକୁ ଲାଗିଲା।
ହଁ, ଆଉ ଇଏ ମତେ ଠେଲିଦେଲା, ଆଉ ସେ ସହରୀର ହାତ ଧରିକି ଇଏ ବାଟି ଖେଳିବାକୁ ଲାଗିଲା।
ମା, ପପି ସେ ସହରୀ ବାବୁକୁ ଧକ୍କା ଦେଇଥିଲା। ମୁଁ ହେଲ୍ପ କରିବା ପାଇଁ ହାତ ବଢେଇଲି ଆଉ ଜୋରରେ ଚିଲେଇଲି, ଆଉ ଶଙ୍କର! ତାପରେ
ତାପରେ
ଡିବି ଲିଭିଗଲା, ପୁରା ଅନ୍ଧାର। ମୋର ତ ମନେ ବି ନାହିଁ ତାପରେ କଣ ହେଇଥିଲା। ଯେତେବେଳେ ଉଠିଲି ସେତେବେଳେ ଜାଣିଲି ଯେ ମୁଁ ବେହୋସ ହେଇଯାଇଥିଲି ନା।
କମେଡି କରୁଛୁ? ହଁ, କମେଡି କରୁଛୁ? ଭଲସେ ଦେଖିନେ, ମୁଁ ତୋର ସାଙ୍ଗ, ବନ୍ଧୁ, ପ୍ରେମୀ, ରକ୍ଷକ, ସବୁ କିଛି ମୁଁ। ଆଉ ତୋ ମନରେ ଯଦି କାହାନାର ସାହାନାଇ ବାଜିବ ନା, ସାହାନାଇକୁ ଶୋକରେ ବଦଳେଇ ଦେଇ ମୁଁ କହିଦଉଛି ଆଗରୁ।
ପୁଣି ଥରେ ଖରାପ ବ୍ୟବହାର। ହଁ, ଦୂରେଇ ଯାଅ ମୋ ଠାରୁ।
ମା,
ପପି, ତୁ କହିକି କଥା ହବୁ ମୋ ପୁଅ ସହ? ପାଗଳ ହେଇଯାଇଛୁ? 2 ଟଙ୍କାର ଝିଅ। ପାର, କଣ କରୁଛୁ? ଛାଡ।
ମା,
ମା, ମା, ସରି ମା, ସରି। ମୁଁ କିଛି ଜାଣିନି। ପପି ମତେ ଏମିତି ହଠାତ୍ ଜୋରରେ ଧରି ପକେଇଲା, ଆଉ ମୁଁ ଜାଣିନି କେମିତି ଏସବୁ ହେଇଗଲା। ସରି ସରି ମା, ମତେ କ୍ଷମା କରିଦେ। ପପି, ମୁଁ ଔଷଧ ଲଗେଇଦେବି।
ମତେ ଔଷଧ ନୁହେଁ, ଆଶୀର୍ବାଦ ଦରକାର।
ପପି, ଲଗେଇ ଦଉଛି ନା, ରହ।
ମା, ଚାଲ ଚାଲ ମା, ଚାଲ ମା, ମା ଚାଲ।
ମୋ ଠାରୁ ଦୂରକୁ କାହିଁକି ଯାଉଛ? ମା, ମା, ଏ ମହାଦେବ, ଇଏ କଣ ଥିଲା? ମହାଦେବ, ଏଇଟା ତମେ କରୁଛ ନା ମୁଁ କଲି? ମୋ ମୁଣ୍ଡ ତ ଏବେ ବୁଲେଇ ଦେଲାଣି।
ମହାଦେବଙ୍କର ବହୁତ କୃପା ଅଛି ବାବା ତମ ଉପରେ। ଏଠି ଲୋକଙ୍କର ଗୋଟେ ହଉନି ଆଉ ତମେ ଦି ଦିଟା ବାହା ହେଇଯାଇଛ, କିନ୍ତୁ ତମର ଗୋଟେ ବୋଲି ପୁଅକୁ ନିମନ୍ତ୍ରଣ ବି କଲନି। ଏମିତି ତ ସେତେବେଳେ ହେଇଥାଏ ଯେତେବେଳେ ମଣିଷ ତରବର ହେଇକି ବାହା ହେଇଥାଏ ବା ଲୁଚି ଛପିକି ବାହା ହେଇଥାଏ।
ତୋ ବାପାଙ୍କ ସହିତ ତୁ ଏମିତି କଥାବାର୍ତ୍ତା ହଉଛୁ, ଏଇଟା ତୋର ସଂସ୍କାର?
ଆଜି ପର୍ଯ୍ୟନ୍ତ ତମଠୁ ମୋତେ କ'ଣ ମିଳିଛି ବାପା? ନା ସମୟ, ନା ଭଲ ପାଇବା, ନା ସଂସ୍କାର।
ଚୁପ୍ କର ବଦମାସ।
ରହିଯାଆନ୍ତୁ।
ସେ ଆପଣଙ୍କର। ଏମିତି ହାତ ଉଠେଇବା ଶୋଭା ଦଉନି ଆପଣଙ୍କୁ। ଶାନ୍ତ ହେଇଯାଆନ୍ତୁ।
ଓ, ତାହେଲେ ଆପଣ ହେଉଛନ୍ତି ମିଷ୍ଟର ଦୁର୍ଜନ ସିଂଙ୍କର ନୂଆ ସ୍ତ୍ରୀ।
ସମ୍ପର୍କ ବି ତ ମୋର ତମ ସହିତ ବି ଯୋଡ଼ା ହେଇଛି। ଏବେ ଦେଖ ନା, ବାପା ପୁଅଙ୍କ ରାଗ ପୁରା ଏକା ଭଳି, ନାକ ଉପରେ ହିଁ ବସିଥାଏ। ଏବେ ମୁଁ ଆସିଗଲିଣି ନା, କେହି ରାଗିବେନି, କେହି ଝଗଡ଼ା କରିବେନି। ଲାଗୁଛି ଏ ଘରର ପୁଅକୁ ମୋର ଏଠି ରହିବା ପସନ୍ଦ ନୁହଁ। ଆଉ ଯଦି ସେମିତି ହେଇଥାଏ ତ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇ ତ୍ୟାଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତ୍ୟାଗ? ତ୍ୟାଗ ତ ତମେ ଅଲରେଡି କରିସାରିଛ। ଏତେ ୟଙ୍ଗ ହେଇକି ମୋ ବାପାଙ୍କୁ ଯେହେତୁ ବାହା ହେଇଗଲ, ବାଧୁଥିବ ନା କୋଉଠି ନା କୋଉଠି, କିନ୍ତୁ ମଜା ବି ଆସୁଥିବ। ଏତେ ବଡ଼ ଘରେ ହାତ ମାରି ଦେଇଛ ଯେ।
ସୀମା ପାର କରୁଛୁ ତୁ।
ଶାନ୍ତ ହେଇଯାଆନ୍ତୁ।
ଇଏ
ସିଏ ଆପଣଙ୍କର ପୁଅ, ଛୋଟ ପିଲା। ମୋହିନୀର ସତ ସେ ଏଯାଏ ଜାଣିନି।
ସତ?
50ଟି ଗାଁ, 36 କାରଖାନା ଆଉ 40 ଫ୍ୟାକ୍ଟ୍ରି ମୋ ନାଁରେ ଅଛି। ତମର ଏଇ ମହଲରୁ ବାହାରିକି ଯୋଉ ଦିଗକୁ ବି ପଥର ପକେଇବ ନା, ସେଇ ଜାଗା ବି ମୋର। ତମ ବାପାଙ୍କୁ ମୁଁ ଏଥିପାଇଁ ବାହା ହେଇଛି କାହିଁକି ନା ମୁଁ ତାଙ୍କୁ ଭଲ ପାଏ।
ଉଫ୍, ଭଲ ପାଇବା। 70% ପାଣି ଅଛି ପୃଥିବୀରେ, କିନ୍ତୁ ବୁଡ଼ିବାର ଅଛି ସମସ୍ତଙ୍କୁ ପ୍ରେମରେ।
ଭାଇ।
ବବଲି,
ଆସିଗଲ ତମେ?
କେମିତି ଅଛୁ ତୁ?
ଏକଦମ ବଢିଆ। ଆଉ ତମେ?
ଏପଟକୁ ଆସ।
ୱାଓ, ଏଇଟା ତ ମୋର ଫେଭରେଟ ଚକୋଲେଟ। ତମର ମନେ ଥିଲା?
ଘର ଭୁଲିଗଲି, ତା ମାନେ କଣ ମୋ ଛୋଟ ଭଉଣୀର ପସନ୍ଦକୁ ବି ଭୁଲିଯିବି?
ତମେ ଜାଣିଛ ଏ ଚକୋଲେଟ ଏଇଠି କୋଉଠି ମିଳୁନି।
କଣ? ସେଇଥିପାଇଁ ତ କହୁଛି, ଛାଡ଼ିଦେ ଗାଁକୁ ଆଉ ଚାଲ ମୋ ସାଙ୍ଗରେ ବନାରସ। ଠିକ ଅଛି ତାହେଲେ।
ରହିଯା ଶଙ୍କର, କଣ ଭାବୁଛୁ ତୁ? ଏତେ ବର୍ଷ ପରେ ଘରକୁ ଆସିବୁ ଆଉ ତୋର ଅଧିକାର ଜମେଇବୁ? କାନ ଖୋଲିକି ଶୁଣିନେ, ତୁ ଯିବୁ ତ ଯା। ଏଠିକା ବବଲି ଯାଇପାରିବନି।
ଏତେ ବର୍ଷ ହେଲା ଦୂରରେ ତ ତମେ ମୋତେ ରଖିଛ ବାପା, ଆଉ ଏମିତିରେ ବି ନା ତମେ ମାର ଚିନ୍ତା କରୁଥିଲ, ନା ମୋର, ଆଉ ନା ବବଲିର କରୁଥିଲ। ନୂଆ କନିଆ ଆଣିଛ, ତାଙ୍କ ସହିତ ସମୟ କାଟ ବାପା। ବବଲିକୁ ତ ମୁଁ ବନାରସ ନେଇକି ହିଁ ଯିବି।
ଏ ଖେଳ ବହୁତ କଠିନ। ଯେତେ ସିଧା ଭାବୁଥିଲେ ସେତେ ବି ସହଜ ନୁହଁ।
ନାଗ ତା ନାଗୁଣୀ ସହ ଦେଖା ତ ହେଇଯାଇଛି, କିନ୍ତୁ ସେ ଅଛି କୋଉଠି?
20 ବର୍ଷ ଅପେକ୍ଷା କରିଛି ମୁଁ, କିଛି ଦିନ ଆଉ କରିବି। ବାସ୍ ଏତିକି ଧ୍ୟାନ ରଖିବ ଯେ ଶଙ୍କର ଏ ଗାଁ ଛାଡ଼ିକି ଯେମିତି ନ ଯାଉ।
ମୁଁ ବି ତ ସେଇଆ ଖାଉଛି ଯୋଉଟା ମା ଆଉ ପପି ଖାଆନ୍ତି। ଓଲଟା ମତେ ତ କମ୍ ଦେଇଥାନ୍ତି ସେମାନେ। ତଥାପି ମୋ ଭିତରେ ଏତେ ବଳ କୋଉଠୁ ଆସିଗଲା ଯେ? କୋଉ ଜିନ୍ ପିନ୍ର ଶକ୍ତି ନାହିଁ ମୋ ଭିତରେ ତ? ମୁଁ ଉଡ଼ି ପାରିବି କି? ଆଉ ଅଦୃଶ୍ୟ ବି ହେଇପାରିବି? ଜଣା ନାହିଁ କୋଉ ଭଳି ଶକ୍ତି ଅଛି ମୋ ଭିତରେ। ମୋ ଶକ୍ତି ପ୍ରଦର୍ଶନ ଏଇ କବାଟକୁ ଉଡେଇକି କରିବି କି? ଆବ୍ରା କାଟାବ୍ରା।
ତାହେଲେ ପାର କେବଳ କହିବାରେ ଆଗୁଆ ନୁହଁ, ହାତ ବି ଚଲେଇବା ଜାଣିଛି।
ଆରେ କଣ ମଉସା, ଇଏ ପୁରୁଣା କାଠ ନା ତ ଟିକେ ଧକ୍କା ଲାଗିଲା ବେଳକୁ ପଡ଼ିଗଲା।
ମଉସାକୁ ମୂର୍ଖ ଭାବୁଛୁ ତୁ? ସବୁ ଜାଣିଛି ମୁଁ।
ସତରେ ମଉସା, ତମେ ସବୁ ଜାଣିଛ? ତ ମତେ କୁହ ନା, ମୋ ଭିତରେ ଏମିତି କଣ ଅଛି? ଆଗରୁ ତ ଏମିତି ଫିଲ୍ ହଉନଥିଲା, ଭିତରୁ ନା ଗୋଟେ ଅଜବ ଫିଲିଙ୍ଗସ୍ ଆସୁଛି ମତେ। କୁହ ନା ମଉସା, କଣ ଅଛି ମୋ ଭିତରେ?
ଆରେ ଭୁଲ କଲ ତମେ ଦିଦି, ବହୁତ ଭୁଲ କଲ। ମୁଁ ଭଲ ଭାବରେ ଜାଣିଥିଲି ଶଙ୍କର ଏଠିକି ଆସିବ ତ ଝଗଡ଼ା ଆରମ୍ଭ କରିଦେବ। ତାହେଲେ ତାକୁ ବନାରସରୁ ଏଠିକି କାହିଁକି ଡାକିଲ?
ଏ ଯୋଉ ଗରମ ରକ୍ତ ଅଛି ନା, ସବୁ ତୋରି ଠାରୁ ମିଳିଛି ଶଙ୍କରକୁ। ତୋର ରାଗ, ତୋର ଚିଡ଼ିବା, ତୋର ଗରମ ମୁଣ୍ଡ ସବୁକିଛି ତୋରି ଦାନ।
ଏ ଦିଦି, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୁଁ କିଛି ଭୁଲ କରିଦେଲି କି?
ପ୍ରଥମେ ମୋ କଥାର ଜବାବ ଦେ। କାଲି ଯଦି ତୋର କିଛି ହେଇଗଲା ତାହେଲେ କଣ ହବ ଏ ସମସ୍ତଙ୍କର? ଏ ମହଲ, କାରବାର, ବନ୍ଧୁ ବାନ୍ଧବ କଣ ହବ? କିଏ ହବ ତୋର ଉତ୍ତରାଧିକାରୀ? ଶଙ୍କର ହିଁ ନା? ତାହେଲେ ବାହାଘର ପରି ଏତେ ବଡ କଥା ଆମେ କେମିତି ଲୁଚେଇ ପାରିବା?
ତମେ କହିକି ବି କଣ ପାଇଲ ଦିଦି? ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଶଙ୍କରର ଜାତକରେ ରାକ୍ଷାସୁଣୀର ଛାଇ ଅଛି। ସେଇଥିପାଇଁ ମୁଁ ତାକୁ ଦୂରରେ ରଖିଥିଲି। ବାପା ମୁଁ ତାର, ଗୋଟିଏ ବୋଲି ପୁଅ ସିଏ ମୋର। ମୋ ହୃଦୟକୁ ବି କଷ୍ଟ ହଉଛି ଦିଦି, କିନ୍ତୁ କଣ କରିବି? କେବଳ ଶଙ୍କରର ଭଲ ପାଇଁ ମୁଁ ତାକୁ ମୋ ଠାରୁ ଦୂରରେ ରଖିଛି।
ଜାତକ ଉପରେ ତୋର ଏତେ ବିଶ୍ୱାସ ଅଛି, ହେଲେ ସେ ପଣ୍ଡିତଙ୍କର କିଛି କଥା ମନେ ନାହିଁ? କଣ କହିଥିଲେ ପଣ୍ଡିତେ? ଯେବେ ଯେବେ ଶଙ୍କର ଉପରେ କୌଣସି ବି ବିପଦ ଆସିବ, ସେବେ ସେବେ ଗୋଟେ ଝିଅ ସବୁବେଳେ ଆଗକୁ ଆସିକି ତାକୁ ରକ୍ଷା କରିବ, ତାର ଢାଲ ସାଜିବ। ଆଜି ଏତେ ବର୍ଷ ପରେ ସେ ଫେରି ଆସିଛି। ହେଇପାରେ ଏଇଟା ତାଙ୍କର ମିଳନର ସଂକେତ ହେଇଥିବ। ହେଇପାରେ ଯେ ଇଏ ତୋର ବାହାଘରର ଖବର ନୁହେଁ, ସେଇ ଝିଅଟାର ଭାଗ୍ୟ ଶଙ୍କରକୁ ଏଠିକି ଟାଣିକି ନେଇ ଆସିଛି ତାର ଭାଗ୍ୟ ବଦଳେଇବା ପାଇଁ।
ଭାଗ୍ୟର ଧନୀ ତ ସେଇମାନେ ହେଇଥାନ୍ତେ ମଉସା, ଯିଏ ସ୍ୱାଧୀନ ହେଇଥାନ୍ତି। ମୁଁ ତ ମା ଆଉ ପପିର ଗୁଲାମ ହେଇଯାଇଛି। ମୋ ଭାଗ୍ୟ ତ ଲେଖା ହେଇସାରିଛି ମଉସା।
ଭାଗ୍ୟକୁ ଲେଖିବା ଆଉ ଲିଭେଇବା ବାଲା ସେ ଭୋଳାନାଥ। ଆରେ ଏସବୁ ସାଧାରଣ ମଣିଷଙ୍କ କଥା ନୁହେଁ ଲୋ ପାର।
ମାନେ ମତେ ପପିକୁ ବାହା ହେବାକୁ ପଡ଼ିବନି ମଉସା?
ଭୋଳାନାଥ ତୋ ପାଇଁ ଆଉ କାହାକୁ ବାଛିଛନ୍ତି।
କିଏ ମଉସା?
ସବୁ ଜାଣିଯିବୁ ଯେତେବେଳେ ଠିକ ସମୟ ଆସିବ। ଏବେ ଯାଉଛି।
ଆରେ ମଉସା, କୁଆଡ଼େ ଯାଉଛ? ଶୁଣ ତ ମଉସା। ଏଇ ଦେଖ, ତେଲ ଲଗେଇକି ବତି ଜଳେଇକି ପଳେଇଗଲେ ମଉସା। ମଉସା, ପୁରା କଥା ତ କହିକି ଯାଅ। ସେ ପୁଅ ସେ ସ୍ୱପ୍ନର ପୁଅ ନୁହଁ ତ?
ଇଏ ଅଧା ରାତିରେ ବାହାରକୁ ଯାଉଛି, ବୋଧେ ଏଇ ମତେ ସେ ନାଗୁଣୀ ପାଖକୁ ନେଇଯିବ।
ଲାଗିଗଲା।
ଯା, ପାଣି ନେଇକି ଆସେ।
ମା, ଏତେ ରାତିରେ?
ତତେ କଣ ମୁଁ ରବର ଗଛ ଭଳି ଲାଗୁଛି ଯେ ସକାଳେ ପାଣି ନେଇକି ଆସିଥିଲୁ, କାଲି ସକାଳେ ଯାଇ ଚାଲିବ? ଯା ନେଇକି ଆସେ।
ନିଶ୍ୱାସ ବନ୍ଦ ହେଇଯାଉଥିଲା ଘରେ। ଏଠି ତ ସ୍ୱର୍ଗ ଅଛି। ସ୍ୱଚ୍ଛ ପବନ, ଖୋଲା ଆକାଶ। ହଁ, ଜଙ୍ଗଲ ପଶୁ ତ ଥିବେ, ହେଲେ ବି ଏତେ ଭୟଙ୍କର ନୁହେଁ ଯେତିକି ମୋହିନୀ।
ଭାବିବି କ'ଣ, କାଲି ସକାଳେ ବବଲିକୁ ନେଇ ଏଠି ଫେରାର ହେଇଯିବି। ଆଚ୍ଛା, ଏବେ ଫୋନ୍ ରଖ, ବାଏ। ଏ ରାତିରେ ଜଙ୍ଗଲରେ ଗୀତ କିଏ ଗାଉଛି?
ଆରେ ଓ ବାଲ୍ଟି ଭାଇ, କୋଉଠି ଅଟକି ଗଲ? ଆସ ଏବେ।
ଆରେ।
ତୁ କଣ ପାଗଳ ହେଇଯାଇଛୁ ବୋହୂ? ବାହାରକୁ ଯିବାକୁ ମନା ନାହିଁ, କିନ୍ତୁ ସମୟ ଥାଏ ଗୋଟେ ବାହାରକୁ ଯିବାର। ଜାଣିଛୁ, ବାହାରେ ଡାହାଣୀ ରହିଥାଏ ଆଉ ନୂଆ ବୋହୂକୁ ସେ ପ୍ରଥମେ ଧରିଥାଏ। ଦେଖିଛୁ କେବେ ଡାହାଣୀକୁ? ବଡ଼ ବଡ଼ ନଖ, ଓଲଟା ପାଦ ଆଉ ଭୟାନକ ଚେହେରା।
ଏମିତି ଏମିତି ହେଇଥାଏ ଡାହାଣୀ।
ହେଲେ ତୁ ସେଇ ଡାହାଣୀ?
ମୁଁ ହଉଛି ଡାହାଣୀ। କଣ ହେଲା ଶାଶୁମା? ଚିଲେଇବାକୁ ମନ ହଉଛି, ଚିତ୍କାର ବାହାରକୁ ଆସୁନି? ଭଲରେ ଶବ୍ଦ ବାହାରୁନି, ଚିତ୍କାର କର। ତମେ ମଣିଷମାନେ ସବୁବେଳେ କହିଥାଅ ନା, ଯାଉଥିବା ବେଳେ ପଛରୁ ବାଧା ଦିଅନ୍ତିନି। ଗୋଟେ ଡାହାଣୀ ତା ଶିକାରରେ ବାହାରିଲା ବେଳେ ତାକୁ ବାଧା ଦିଅନ୍ତିନି।
ମହାଦେବ, ଏ କୂଅକୁ ନା ସିଢ଼ି ଅଛି ନା ହିଁ ଲଟାର ସାହାରା। ମୁଁ ଏବେ ଉପରକୁ କେମିତି ଯିବି? ହେ ନାଗ ଦେବତା, ତମେ ଆଉ ମୁଁ ଗୋଟିଏ ଟିମ୍ର। ତମେ ଭଗବାନଙ୍କର ଆଭୂଷଣ ଆଉ ମୁଁ ତାଙ୍କର ସବୁଠାରୁ ବଡ଼ ଭକ୍ତ। ଆମେ ତ ଫ୍ରେଣ୍ଡସ୍ ହେଲେ ନା। ହେ ନାଗ ଦେବତା, ବନ୍ଧୁ ବନ୍ଧୁର ସାହାଯ୍ୟ କରନ୍ତି, ଦଂଶନ୍ତିନି। ଏତେ ସାରା ସାପ ମିଶିକି କାନ୍ଥରେ କଣ କରୁଛନ୍ତି? ହର ହର ମହାଦେବ। ହେ ମହାଦେବ, ଇଏ ମୋ ସହ କଣ ହେଲା? ଇଏ କୋଉ ଚମତ୍କାର ଥିଲା ନା ସ୍ୱପ୍ନ ଥିଲା ନା?
ତମେ ଠିକ ଅଛ ତ?
सजन रे सजन, कभी तो होगा मिलन। पाएंगे ना तुम्हें जब तक सनम, लेते रहेंगे जन्म पे जन्म, मरते रहेंगे, मिटते रहेंगे, तेरे लिए तेरे प्यार में हम। पाएंगे ना तुम्हें जब तक सनम, लेते रहेंगे जन्म पे जन्म।
ତମେ ପୁଣି ଥରେ?
Thank you very much.
କ'ଣ?
କ'ଣ କ'ଣ? ମୁଁ ଧନ୍ୟବାଦ ଦେଲି ତୁମକୁ ଇଂରାଜୀରେ, ବାସ୍ ଏତିକି।
ଓ ଆଚ୍ଛା, thank you very, I mean very much. ବୁଝିଗଲି, you are welcome.
ଥଟ୍ଟା କରୁଛ ମୋ ଇଂରାଜୀର? ମୁଁ ଚେଷ୍ଟା କରୁଛି ନା।
ଆଚ୍ଛା, ସେମିତି ଯେମିତି ବଞ୍ଚି ରହିବାକୁ ଚେଷ୍ଟା କରୁଛ, ମାନେ କେବେ ଗାଡ଼ି ଆଗରେ, କେବେ ପାହାଡ଼ ଉପରେ, କେବେ କୂଅ ଭିତରେ।
ମୁଁ ନା କିଛି ବି ଜାଣିଶୁଣି କରେନି, କିନ୍ତୁ ଜଣା ନାହିଁ କ'ଣ ପାଇଁ ବାରମ୍ବାର ଫସି ଯାଉଛି ତଥାପି।
କିନ୍ତୁ ଜଣା ନାହିଁ ବାରମ୍ବାର ମୁଁ କାହିଁକି ବଞ୍ଚିବାକୁ ଆସିଯାଉଛି। ଏ ଭିତରେ ସୁଇସାଇଡ୍ର ପ୍ଲାନ୍ଟା ଆଜି ପକ୍କା ଥିଲା।
କ'ଣ?
ସୁଇସାଇଡ୍ ମାନେ ଆତ୍ମହତ୍ୟା, ସେଟା କରୁଛ ନା ତମେ?
କ'ଣ କହିଲ ତମେ? ମୁଁ କ'ଣ ପାଇଁ ଆତ୍ମହତ୍ୟା କରିବି? ଏଇଟା ରଙ୍ଗ ହଉଛି ରଙ୍ଗ, ଆଉ ପାର କେବେ ବି ରଙ୍ଗ କରେନି।
ଆଚ୍ଛା, ଏମିତିରେ ଗୋଟେ କଥା କୁହ, ଆଜି ମୁଁ ପାହାଡ଼ ଉପରୁ ଆଉ ଏବେ ତମେ କୂଅରୁ ଉପରୁ କେମିତି ଆସିଲା?
ସେଇଟା ସେଟିଂ ଅଛି ମୋର ଭୋଳାନାଥଙ୍କ ସହିତ, ସେ ମୋର ସାଙ୍ଗ, ବାସ୍ ତାଙ୍କ କୃପାରୁ ଉପରକୁ ଚାଲି ଆସିଲି ମୁଁ। କିନ୍ତୁ ତମେ ପାଣି ଭିତରୁ କେମିତି ଆସିଲ ସେଇଟା ତ ମୁଁ ଜାଣିନି। ସେ ଟାଇମରେ ନା ମୁଁ ବେହୋସ ହେଇଯାଇଥିଲି।
ଭୋଳାନାଥ ମାନେ ମହାଦେବ?
ହଁ,
ଆଚ୍ଛା, ବୋଧେ ସେ ହିଁ ମୋତେ ଉପରକୁ ନେଇ ଆସିଥିବେ।
ସେଇଟା ତ ମୁଁ ଜାଣିନି, କିନ୍ତୁ ତମେ ଜାଣିଛ ସେ ମୋ ପାଇଁ ନା ସ୍ପେଶାଲ ନାଗ ଦେବତା ପଠେଇଥିଲେ। ନା ନା, ସେଇ 50ଟା ଖଣ୍ଡେ ନାଗ ହେବେ। ସେ ତାଙ୍କ ଭିତରେ ଯୋଡ଼ା ଯୋଡ଼ି ହେଇକି ରସି ହେଇଗଲେ, ଆଉ ତାପରେ ମତେ ଉପରକୁ ନେଇ ଆସିଲେ। ମୁଁ ସେଇ ରସି ଧରି ଉପରକୁ ପଳେଇ ଆସିଲି, ଆଉ ସାଙ୍ଗେ ସାଙ୍ଗେ ଉପରେ ବସ୍ ହେଇଗଲା।
ରସି ସେ ବି ସାପରେ ତିଆରି ହେଇଥିଲା।
ହଁ।
ତମେ ଗାଁ ବାଲା ନା, ଏଇ କଥାରେ ରହିଯିବ ସବୁଦିନ ପାଇଁ।
ଓ ସହରୀ ବାବୁ, ଆମ ଭିତରର କଥା ଠିକ ଅଛି, କିନ୍ତୁ ଭୋଳାନାଥଙ୍କ ବିଷୟରେ କିଛି ବି କହିବନି। ସହରରେ ତମେ ଗାଁ ଠାରୁ ଦୂରରେ ରହିକି ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତମର ଭାଇ।
ଓ ହ୍ୟାଲୋ, ଭାଇ ନୁହେଁ ତମର, ଗୋଟେ ଭଉଣୀ ଅଛି, ସେତିକି ଯଥେଷ୍ଟ।
ଆରେ ଯେବେ ଯାଆନ୍ତି ନା ଅଂଗ୍ରେଜୀରେ ସେତେବେଳେ ଭାଇ ବୋଲି କୁହନ୍ତି। ସହରରେ ରହିକି ନା ତମେ ଇଂରାଜୀ ବିଷୟରେ କିଛି ବି ଜାଣିନ, ଟୋଟାଲ ଫେଲ୍।
ଓ ୟା, ସରି, ବାଏ, ପୁଣି ଦେଖାହବ। ଆଉ ଏଥରକ ଯେତେବେଳେ ତମେ ନିଆଁରେ ପଡ଼ିବାକୁ ଚାହୁଁଥିବ, ପୁଣି ଆସିବି ବଞ୍ଚିବାକୁ।
ଇଚ୍ଛାଧାରୀ ନାଗୁଣୀର ମୁହଁ ଦେଖିପାରିଲିନି, କିନ୍ତୁ ମୋ ଅପେକ୍ଷାର ତ ଶେଷ ହେଲା। ଚାଲ, ମୋ ଅପେକ୍ଷା ତ ଏବେ ଶେଷ ହେଲା। ଏବେ ଶୀଘ୍ର ନିଜର ମୁହଁ ଦେଖେଇଦେ, ଯେମିତିକି ଉପହାର ଆକାରରେ ମୁଁ ତତେ ମୃତ୍ୟୁ ଦେଇପାରିବି ଆଉ ମୋର ନାଗମଣି ସବୁଦିନ ପାଇଁ ହାସଲ କରିପାରିବି। କୁଆଡ଼େ ଗଲା ସେ ଇଚ୍ଛାଧାରୀ ନାଗୁଣୀ?
ସହରୀ ବାବୁଙ୍କ କଥା ମନେ ପଡ଼ିଲେ ମନରେ ଅଲଗା ଅନୁଭବ ହଉଛି ଭୋଳାନାଥ। କିନ୍ତୁ ଏମିତି କଣ ପାଇଁ? ମୁଁ ତ ତାଙ୍କୁ ପୂର୍ବରୁ କେବେ ଭେଟ କରିନି, କିନ୍ତୁ ବହୁତ ବର୍ଷରୁ ତାଙ୍କ ସ୍ୱପ୍ନ ଦେଖୁଛି ମୁଁ। ଯାହା ବି ସମ୍ପର୍କ ଅଛି ତାଙ୍କ ସହ ଅଲଗା କିଛି।
କିଛି ବି ହେଇଯାଉ, ଆଜି ଏଇ ନାଗୁଣୀଠୁ ନାଗମଣି ନ ନେଇକି ମୁଁ ଯିବିନି।
କୋଉ ଓଡ଼ିଆ ଗୀତ ବଜେଇବା?
ମଣିଷ ତାର ଭାଗ୍ୟଠାରୁ ଦୂରେଇ ଯାଇପାରିବନି, ଆଉ ତୋ ଭାଗ୍ୟରେ ମରଣ ଲେଖା ହେଇସାରିଛି। ସେଇଠି ଅଛି ସେ ଇଚ୍ଛାଧାରୀ ନାଗୁଣୀ। ଏବେ ତୁ ହବୁ ମୋର ଶିକାର। ଏତିକି ମାମୁଲି କାମକୁ ପୂରା କରିବାକୁ ମତେ 20 ବର୍ଷ ଲାଗିଗଲା, କିନ୍ତୁ ଆଜି ମୋର ଶୋଷ ମେଣ୍ଟିବ। ଆଜି ମୁଁ ଏଇ ଇଚ୍ଛାଧାରୀ ନାଗୁଣୀଠୁ ନାଗମଣି ଛଡ଼େଇ ନେବି। ଏଇ ନାଗମଣି କଣ ପାଇଁ ଆସୁନି? ନାଗମଣି? ତା ମାନେ ଏ ଝିଅ ସେ ନାଗୁଣୀ ନୁହଁ? କୋଉଠି ଅଛି ସେ ନାଗୁଣୀ?
କଣ ହେଲା? ତମେ ଠିକ ଅଛ ତ?
ହଁ, ସେ ସେଠି।
ଆରେ କଣ ସେ ଆଗକୁ କୁହ, କଣ ହେଲା?
ଆରେ ନିଶ୍ୱାସ ତ ନେଇଯାଇ ମୁଁ ଆଗ, ଜୀବନ ଚାଲିଗଲାଣି ମୋର। ତମର ଏଇ ପୋଷାକ ନା ମୋ ପାଖରେ ରହିଯାଇଥିଲା, ତାକୁ ଫେରିବା ପାଇଁ ଦୌଡ଼ି ଦୌଡ଼ି ତମ ପାଖକୁ ଆସୁଥିଲି ମୁଁ।
ଏଇଥିପାଇଁ ଏତେ ପରିଶ୍ରମ? ମୋତେ ତ ଲାଗିଲା କୋଉ ଡାହାଣୀ ପଡ଼ିଛି ତମ ପଛରେ, ସେଥିପାଇଁ ଏତେ ଦୌଡୁଛ।
ମୁଁ ସେ ଡାହାଣୀ ପାଣିକୁ ଜମା ବି ଡରେନି। ଗୋଟେ ତ ଆମ ଘରେ ଅଛି, ସବୁବେଳେ ମୁଁ ତାଙ୍କୁ ଦେଖୁଛି, ତାଙ୍କ ଗାଳି ଶୁଣୁଛି, ତାଙ୍କ ନିନ୍ଦା ଶୁଣୁଛି। ଯଦି ଶୁଣିବା ଶୁଣେଇବା କଥା ଆରମ୍ଭ ହେଇଗଲାଣି ତ ଗୋଟେ ପ୍ରାଇଭେଟ କଥା ପଚାରିବି ତମକୁ।
ପଚାର।
ତମେ ମତେ ଆଗରୁ ଜାଣିଛ କି?
ଆଗରୁ? ଆଜି ତ ପ୍ରଥମ ଥର ଦେଖା ହେଲା ଆମର।
ତାହେଲେ ତମ ପାଖରେ ମୋ ସ୍ୱପ୍ନର ଠିକଣା କେମିତି ଆସିଲା?
କଣ?
ହଁ, ତମେ ମୋ ସ୍ୱପ୍ନରେ ଆସ।
ମୁଁ
ହସନି, ମୁଁ କହିଦଉଛି, କିଛି ନା କିଛି କନେକ୍ସନ ଅବଶ୍ୟ ଅଛି।
ରଙ୍ଗ କନେକ୍ସନ। ବେକାର କଥା କହୁଛ ତମେ। ଅନ୍ୟ କୋଉ ପୁଅ ହେଇଥିବ। ମୋତେ କେମିତି ଜଣା ତମେ କାହା କାହା ସହ?
ଏଇ, ଭୁଲ ଭୁଲ କଥା କହିବନି ମୋ ବିଷୟରେ, ଠିକ ଅଛି?
ସେଇ ତମର ହବାକୁ ଯାଉଥିବା ସ୍ୱାମୀ ଆସୁଥିବେ ତମ ସ୍ୱପ୍ନରେ।
ସ୍ୱାମୀ? ସେ ମୋ ସ୍ୱାମୀ ନୁହଁ।
ହବାକୁ ଯାଉଥିବା ସ୍ୱାମୀ କହିଲେ। ଶୁଣୁଛ ବୁଝୁଛ କମ୍ ଟିକେ।
ବଡ଼ ନିର୍ଦ୍ଦୟ ଲୋକ ତମେ। ମୁଁ ତମ ପୋଷାକ ଫେରାଇବା ପାଇଁ ଦୌଡ଼ି ଦୌଡ଼ି ଆସିଲି, କାହା ପାଇଁ? ନିନ୍ଦା ଶୁଣିବା ପାଇଁ? ଏଇ ନିଅ, ରଖ ତମ ପୋଷାକ ନିଜ ପାଖରେ।
सजन रे सजन कभी तो होगा, पाएंगे ना तुम्हें जब तक सनम, जन्म मरते रहेंगे, मिटते रहेंगे, तेरे लिए तेरे प्यार में हम पाएंगे ना तुम्हें जब तक सनम, लेते रहेंगे जन्म पे जन्म।
ମୁଁ ଆସୁଛି।
ଶୁଣ, ଇଏ ରଖ।
ଏଇଟା କୋଉଥିପାଇଁ?
ପୁରସ୍କାର। ତମେ ଯୋଉ ଜ୍ୟାକେଟ୍ ମୋର ଫେରେଇଛ, ଏମିତିରେ ଗାଁ ଲୋକ ଅନ୍ୟମାନଙ୍କର ଜିନିଷ କୋଉଠୁ ଫେରାନ୍ତି?
ରୁହ, ଏଇ ନିଅ। ଗୋଟେ ମିନିଟ୍। ହଁ, ଏଇଟା ବି ନିଅ।
ଇଏ କ'ଣ ପାଇଁ?
ଉପହାର ରଖିନିଅ ନା। ସେ କଥା କ'ଣ କି, ଗାଁ ଲୋକ ଜିନିଷ ବି ଫେରେଇ ଦିଅନ୍ତି ଆଉ ସମ୍ମାନ ବି।
ଏ ଝିଅଟା ପୁରା ପାଗଳିଟା।
ମା, ମା।
ଆରେ ସେ ହସ୍ପିଟାଲରୁ କେହି ବି ଫୋନ ଉଠାଉନାହାନ୍ତି, ଜଣା ନାହିଁ ଆମ୍ବୁଲାନ୍ସ କେତେବେଳେ ଆସିବ।
ହେଲେ ମାଙ୍କ ଦେହ ହଠାତ୍ କେମିତି ଖରାପ ହେଇଗଲା?
ମା,
ମା,
ମା, ତମେ ଠିକ ଅଛ ମା? ତମର କଣ ହେଇଥିଲା ମା? ମା,
ମା, ମା,
ତମେ ଠିକ ଅଛ ନା? କଣ ହେଇଯାଇଥିଲା ତମର?
ମା ଠିକ ଅଛ ତ?
ମା,
ହୋସ ଆସିଗଲା।
ହଁ,
ସେ ପୁଣି ଫେରି ଆସିଛି।
କିଏ ମା? କିଏ ଫେରି ଆସିଛି?
କିଏ ମା?
କାହା କଥା କହୁଛ ତମେ ମା?